ପରବର୍ତ୍ତୀ ଖବରକୁ ଆସିବା। ମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବାକୁ ଉଦ୍ୟମ। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଘର ଆଗରେ ଏବିଭିପି ଛାତ୍ରଙ୍କ ବିକ୍ଷୋଭ ରାଲି ପ୍ରଦର୍ଶନ। ଛାତ୍ର ମେଧାବୃତ୍ତି ଅର୍ଥ ପ୍ରଦାନରେ ଅନିୟମିତତା ବିରୋଧରେ ତାତିଛନ୍ତି। ପ୍ରତିରୋଧ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ସର୍ବସାଧାରଣରେ ଅଡିଟ୍ ରିପୋର୍ଟ ପ୍ରଦାନ କରିବାକୁ ଦାବି କରିବା ସହ ଦୁର୍ନୀତିରେ ଲିପ୍ତ ଦଲାଲ ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆପଣମାନେ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଏବିଭିପି ବିକ୍ଷୋଭ ପ୍ରଦର୍ଶନ କରୁଛି। ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରାଯାଉଛି ଏବଂ ଛାତ୍ର ମେଧାବୃତ୍ତିରେ ଅନିୟମିତତାକୁ ନେଇ ଏବିଭିପି ଛାତ୍ରମାନେ ତାତିଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ କଣ ଆସୁଛି ଅପଡେଟ୍? ତାତିଛନ୍ତି ଛାତ୍ରମାନେ, ବର୍ତ୍ତମାନ ଯାହା ଭିଜୁଆଲ ଦେଖାଯାଉଛି।
ଦେଖନ୍ତୁ, ଏଇଥିପାଇଁ ତ ଆଜି ଶତାଧିକ ଛାତ୍ରଙ୍କୁ ପୁଲିସ ଗିରଫ କରିବାକୁ ବାଧ୍ୟ ହେଇଛି। ସେମାନେ ଅଧଘଣ୍ଟା ପୂର୍ବରୁ ଆସିକି ମନ୍ତ୍ରୀଙ୍କ ବାସଭବନ ସେମାନେ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ୟା ପୂର୍ବରୁ ପ୍ରେସମିଟ୍ ସହାୟତାରେ ମଧ୍ୟ ସେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ କି ଯୋଉ ଘୋଟାଲା ହେଇଛି ମେଧାବୃତ୍ତି ପାଇଁ, ସେ ଘୋଟାଲାର ଜବାବ ଦିଆଯିବା କଥା ଏବଂ ଏ ଘୋଟାଲା କୋଟି କୋଟି ଟଙ୍କାର ହେଇଥିବାର ସେମାନେ ମଧ୍ୟ ପ୍ରେସ ମିଟ୍ରେ ଦର୍ଶାଇଥିଲେ ଏବଂ ସବୁ ଗଣମାଧ୍ୟମ ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ରିଆକ୍ସନ ମଧ୍ୟ ସେତେବେଳେ ନିଆଯାଇଥିଲା ଏବଂ ମନ୍ତ୍ରୀ ମଧ୍ୟ ସେତେବେଳେ କହିଥିଲେ କି ନାଇଁ, ଘଟଣାକୁ ତର୍ଜମା କରାଯିବ ବୋଲି। କିନ୍ତୁ କିଛି ଦିନ ବିତିଯିବା ପରେ ମଧ୍ୟ ଯେହେତୁ ପୁରା ମାନେ ଘଟଣାଟି ପୁରା ଲୁଚିକି ରହିଲା ଏବଂ କୌଣସି ବାହାରକୁ ଆସିବାର ସେମାନେ ସୁଯୋଗ ବି ପାଇଲେନି, ତେଣୁକରି ସେମାନେ ବାଧ୍ୟ ହେଇକି ଆସିକି ଆଜି ମନ୍ତ୍ରୀଙ୍କ ବାସଭବନ ସେମାନେ ଘେରାଉ କରିଛନ୍ତି। ତାଙ୍କ ନିର୍ଦ୍ଦିଷ୍ଟ ଦାବି ସେମାନେ ରଖିଛନ୍ତି କି ଜୁଡିସିଆଲ ତଦନ୍ତ କରାଯାଉ ଏବଂ ଯାହା ବି ଏ ଘୋଟାଲା ହେଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ଏଇଠି ଖୋଜିକି ବାହାର କରାଯାଉ। ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏବିଭିପି ତାର ଯେମିତି ଆଜି ଶକ୍ତି ପ୍ରଦର୍ଶନ ଏଠି ଆସିକି କରିଛି ଏବଂ ଜବାବ ମାଗିଛି ମନ୍ତ୍ରୀଙ୍କୁ, ସେଇଭଳି ସେ ଆଗକୁ ମଧ୍ୟ ମାଗିବ ଏବଂ ଆଗକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଏବିଭିପି ଛାତ୍ରଛାତ୍ରୀମାନେ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଏଜୁକେସନ ମିନିଷ୍ଟରଙ୍କ ବାସଭବନ ମଧ୍ୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ପୁଲିସ ସହିତ ଯେତେବେଳେ ଧସ୍ତାଧସ୍ତି ହେଇଥିଲା, ସେତେବେଳେ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ପାଇଁ ରାଜି ହେଇଥିଲେ ଏବଂ ମେମୋରାଣ୍ଡମ ଦେବା ପାଇଁ ସେମାନେ ଭିତରକୁ ଯିବାର ଥିଲା। ଠିକ ସେଇ ସମୟରେ ପୁଲିସ ସହିତ ଯେତେବେଳେ ଟକରା ଟକରି ହେଲା ଏବଂ ଧସ୍ତାଧସ୍ତି ହେଲା, ସେଇଥିରେ ବାଧ୍ୟ ହେଇକି ପୁଲିସ ଶତାଧିକ ଛାତ୍ରଙ୍କୁ ସେମାନେ ଗିରଫ କରିଛନ୍ତି। ପାଖାପାଖି ଅଧଘଣ୍ଟେ ପୁଲିସ ଆଉ 50 ଜଣ ଶତାଧିକ ଛାତ୍ର ସେମାନେ ପୁରା ଧସ୍ତାଧସ୍ତି ହେଇଥିଲେ ଏବଂ ଘଟଣା ପୁରା ସମସ୍ତ।
ବର୍ତ୍ତମାନ ଦିତି, କଣ ରହିଛି ସ୍ଥିତି ସେଠାରେ?
ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡିଛି, କାରଣ ଯେତିକି ଛାତ୍ର ଥିଲେ ସବୁ ଛାତ୍ରଙ୍କୁ ସେମାନେ ଗିରଫ କରିକି ନେଇଯାଇଛନ୍ତି ଏବଂ ବାକି ଏଠି ପୁଲିସର ପହରା ଲାଗି ରହିଛି। ଏବେ ଆମେ କିଛି ସମୟ ଭିତରେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବୁ ଏବଂ ତାଙ୍କର ରିଆକ୍ସନ କଣ ରହିଛି, କାରଣ ଯେହେତୁ ଛାତ୍ରଛାତ୍ରୀ ମାନେ ଆସିଥିଲେ ତାଙ୍କ ଦାବି ନେଇକି, ତା ଉପରେ ସେ କଣ ମନ୍ତବ୍ୟ ଦେବେ, ସେ ମନ୍ତବ୍ୟ ନେବା ପାଇଁ ଆମେ ଏଠି ଅପେକ୍ଷା କରିଛୁ ଏବଂ କିଛି ସମୟ ପରେ ହୁଏତ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ କୌଣସି ରିଆକ୍ସନ ମଧ୍ୟ ଦେଇପାରନ୍ତି। ମଧୁ।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ହିଁ ବର୍ତ୍ତମାନ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଏଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏବିଭିପି ଛାତ୍ରମାନେ। ସେମାନଙ୍କର ଦାବି ରହିଛି ଯେ ମେଧାବୃତ୍ତିରେ ଯେଉଁ ଅନିୟମିତତା ଆସିଛି ତାର ଖୋଲତାଡ଼ କରାଯାଉ ଏବଂ ଯିଏ ଏଥିରେ କାର୍ପଟଦାର ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।